ଓଟିଏନ୍ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ଆମ ଗହଣରେ ଅତିଥି ଅଛନ୍ତି ଆନନ୍ଦପୁରର ଏପିୟୁ ଶ୍ରୀଯୁକ୍ତ ମୁକୁନ୍ଦ ଚରଣ ସାହୁ। ଜାନୁଆରୀ 3ରେ ସରକାର ଘୋଷଣା କରିଛନ୍ତି ସ୍କୁଲ ଖୋଲିବ ପ୍ରଥମଠୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଠିକ୍ ସେହି ସମୟରେ କରୋନା ପରେ ପରେ ଓମିକ୍ରନ୍ର ଭୟ, ତାପରେ ରାତି ପାଇଲେ ନବବର୍ଷ। ଏ ସମୟରେ ଜଣେ ଶିକ୍ଷା ଜିଲ୍ଲା ଅଧିକାରୀ ହିସାବରେ ଶିକ୍ଷକମାନଙ୍କ ପାଇଁ ଏବଂ ଛାତ୍ରମାନଙ୍କ ପାଇଁ କ'ଣ ରହିବ ତାଙ୍କର ବାର୍ତ୍ତା, ଚାଲନ୍ତୁ ଶୁଣିବା ସିଧାସଳଖ ତାଙ୍କ ମୁଖରୁ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ।
ନମସ୍କାର। 2020 ମାର୍ଚ୍ଚ ଠାରୁ କରୋନା ପାଇଁ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିଥିଲା। ଏବେ ଜାନୁଆରୀ 3 ତାରିଖରେ ଆମର ପ୍ରାଥମିକ ବିଦ୍ୟାଳୟ ପ୍ରଥମ ଶ୍ରେଣୀ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲା ରହିବ। ସେଥିପାଇଁ ସରକାରଙ୍କର SOP ନିୟମ ଅନୁସାରେ ଆମେ ସମସ୍ତ ବ୍ଲକର CRC ଏବଂ ପ୍ରଧାନ ଶିକ୍ଷକମାନଙ୍କୁ ଡକାଇ SOP ଉପରେ ଆଲୋଚନା କରିଛୁ। 3 ତାରିଖ ପୂର୍ବରୁ ବିଦ୍ୟାଳୟର ସମସ୍ତ କ୍ଲାସ୍, ଟଏଲେଟ୍, ରୋଷେଇ ଘର, ବେଞ୍ଚ ଡେସ୍କ ସଫା ରଖିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ସେଥିପାଇଁ ରେଡ଼ିନେସ୍ ସାର୍ଟିଫିକେଟ୍ ଦେବା ପାଇଁ ମଧ୍ୟ ତାଙ୍କୁ କହିଛୁ। ଶିକ୍ଷକମାନେ ପିଲାମାନଙ୍କୁ କିପରି ପଢ଼ାଇବେ ସେଥିପାଇଁ ଅଧିକ ଟିକେ ଗୁରୁତ୍ୱ ଦେବେ, କାରଣ ଦୀର୍ଘ 22 ମାସ ହେଲା ବିଦ୍ୟାଳୟ ବନ୍ଦ ରହିଥିଲା। ପିଲାମାନେ ଶିକ୍ଷା ପୁରା ଭୁଲି ଯାଇଛନ୍ତି। ତେଣୁ ସେମାନେ କିପରି ପଢ଼ିପାରିବେ, ଲେଖିପାରିବେ ଏବଂ ଗଣିପାରିବେ ତା ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ନବବର୍ଷରେ କ'ଣ ସାର୍ ରହିବ ବାର୍ତ୍ତା ଆପଣ ଛାତ୍ର ସମାଜ ପାଇଁ, ଶିକ୍ଷକ ସମାଜ ପାଇଁ?
ନବବର୍ଷ ପାଇଁ ଛାତ୍ରମାନେ ଅଧିକ ପରିଶ୍ରମ କରନ୍ତୁ, ନିଜ ଉପରେ ଆତ୍ମବିଶ୍ୱାସ ବଢ଼ାଇ ପାଠ ପଢ଼ିଲେ ନିଶ୍ଚୟ ସେମାନେ ଫଳପ୍ରଦ ହେବେ ଏବଂ ଶିକ୍ଷକ ବନ୍ଧୁମାନେ ବହୁ ପରିଶ୍ରମ କରି ପିଲାମାନଙ୍କୁ ନିଜର ବୋଲି ଚିନ୍ତା କରି ପାଠ ପଢ଼ାଇଲେ ସେମାନେ ଦେଶର ଉନ୍ନତି କରିବେ ଏବଂ ଦେଶ ସମୃଦ୍ଧିଶାଳୀ ହେବ। ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି, ଓଡ଼ିଶାବାସୀ ଭଲରେ ରହନ୍ତୁ, ଛାତ୍ର ସମାଜ, ଶିକ୍ଷକ ସମାଜ ଭଲରେ ରହନ୍ତୁ, ସମସ୍ତଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ସନ୍ଥ କବି ଭୀମଭୋଇଙ୍କ ଭାଷାରେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ଆମେ ସମସ୍ତଙ୍କର ମଙ୍ଗଳ କାମନା କରିବା, ସଳିତା ପରି ଜଳି ଅନ୍ୟକୁ ଆଲୋକ ପ୍ରଦାନ କରିବା, ଏହା ହିଁ ମୋର ନବବର୍ଷର କାମନା।
ଧନ୍ୟବାଦ।